2020 ମସିହାରେ ଗଲୱାନଠାରେ ଚୀନ ସୈନ୍ୟ ସହିତ ସଂଘର୍ଷରେ ଶହୀଦ ହୋଇଥିଲେ ଯବାନ ନୁନ୍ଦୁରାମ ସୋରେନ। ଆଜି ତାଙ୍କୁ ମନେ ପକାଉଛି ମାଟି। ଆଜି ବୀର ଯବାନ ଶହୀଦ ନୁନ୍ଦୁରାମ ସୋରେନଙ୍କ ଶହୀଦ ଦିବସ। 3 ବର୍ଷ ତଳେ ଠିକ୍ ଆଜିର ଦିନରେ ଏ ମାଟି ହରାଇଥିଲା ନିଜ ସୁପୁତ୍ର ସନ୍ତାନକୁ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ନିଜ ଜନ୍ମମାଟି ବଡ଼ ଚମ୍ପାଉଦା ଗାଁରେ ପାଳିତ ହୋଇଛି ଏ ଶହୀଦ ଦିବସ। ଶହୀଦ ଯବାନ ନୁନ୍ଦୁରାମ ସୋରେନଙ୍କ ତୃତୀୟ ବାର୍ଷିକ ଶହୀଦ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ତାଙ୍କ ପରିବାର ସଦସ୍ୟ ଶହୀଦ ଯବାନଙ୍କ ସମାଧି ସ୍ଥଳରେ ମାଲ୍ୟାର୍ପଣ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରବର୍ତ୍ତୀ ସମୟରେ ଶହୀଦ ନୁନ୍ଦୁରାମ ସୋରେନଙ୍କ ସ୍ମୃତି ପରିଷଦ ପକ୍ଷରୁ ଏକ ସ୍ମରଣିକା ବୀର ଗାଥା ଉନ୍ମୋଚନ କରାଯାଇଥିଲା। ଏଥିରେ ପରିବାର ସଦସ୍ୟ, ଗ୍ରାମବାସୀ, ସମାଜସେବୀ ତଥା ବହୁ ସଂଖ୍ୟାରେ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ଆଜି ନିଶ୍ଚିତ ଭାବରେ ଏ ରାଇରଙ୍ଗପୁର ମାଟି ପାଇଁ ଗୋଟେ ବହୁତ ପବିତ୍ର ଓ ଗର୍ବର ଦିନ। ଆଜିକୁ 3 ବର୍ଷ ତଳେ ଏହି ଦିନରେ ଗଲୱାନ ଘାଟିଠାରେ ହୋଇଥିବା ଭାରତ ଓ ଚୀନ ସଂଘର୍ଷରେ ଆମର ବୀରପୁତ୍ର, ଏ ମାଟିର ବୀରପୁତ୍ର ଶହୀଦ ନୁନ୍ଦୁରାମ ସୋରେନ ସେଠାରେ ସହିଦ ହେଇଥିଲେ ଓ ଆଜି ଏଇ ଜାତି, ଏ ମୟୂରଭଞ୍ଜ ଜିଲ୍ଲା ତଥା ଏଇ ଗଡ଼ଜାତ ଜାତିର ଆଜି ସେ ନାଁ ଟେକ୍ ରଖିଛନ୍ତି, ନାଁ ରଖିଛନ୍ତି। ଆଜି ତାଙ୍କ ପାଇଁ ଆଜି ରାଇରଙ୍ଗପୁର ପ୍ରତିଟି ଜନସାଧାରଣ ଗର୍ବ କରେ।
ଏ ବାମନଘାଟି ମାଟିର ଶହୀଦ ନୁଦୁରାମ ମୁର୍ମୁଙ୍କର ଯେଉଁ ସ୍ମରଣୀୟ ସଭା ଆୟୋଜିତ ହୋଇଛି, ବାସ୍ତବରେ ଏ ମାଟି ବୀର ମାଟି, ସେ ସମସ୍ତଙ୍କର ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି। ସେଦିନ 15 ଜୁନ 2020 ମସିହା ତାଙ୍କର ମର ଶରୀର ଯେତେବେଳେ ଏ ମାଟିକୁ ଆସିଲା।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।